ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟ ର ପଥିକ ଭିଡିଓ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମୂଳ ବିଷୟବସ୍ତୁ କୋଳି କୁଳ ମାନବ ସମାଜର ଉଦ୍ଗମ ସ୍ଥଳ। ଏହି କାର୍ଯ୍ୟକ୍ରମଟି ଗୋଟିଏ ଅନୁସନ୍ଧାନମୂଳକ ଅଟେ। ଗତ ଏପିସୋଡ଼ରେ ଜୈନ ସାହିତ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର ଏହି ଏପିସୋଡ଼ଟି ବୁଦ୍ଧ ସାହିତ୍ୟ ପ୍ରାମାଣିକତା ବିଷୟରେ ଆଲୋକପାତ କରିବା। ବୁଦ୍ଧ ସାହିତ୍ୟ ମାନବ ସମାଜର କଲ୍ୟାଣ ପାଇଁ ଅନନ୍ତ ସମ୍ଭାବନା, ଅପରଚ୍ୟୁନିଟି ପ୍ରଦାନ କରିଅଛି। ବୁଦ୍ଧ ଗ୍ରନ୍ଥ ଗୁଡ଼ିକରେ ସଂସାର ଦୁଃଖମୟ ଏକଥା କୁହାଯାଇ ନାହିଁ, କିନ୍ତୁ ବାସ୍ତବରେ ସେଭଳି କିଛି ବୁଦ୍ଧ ସାହିତ୍ୟରେ ଦର୍ଶାଯାଇ ନାହିଁ। ଯଦି ସଂସାରରେ ଦୁଃଖ ଅଛି, ତେବେ ତାହାର ନିରାକରଣ ମଧ୍ୟ ଅଛି। ସଂସାରଟା ସମ୍ପୂର୍ଣ୍ଣ ଅନ୍ଧକାରମୟ ନୁହେଁ। ଏଠାରେ ଆଲୋକ ଅଛି ତଥା ଅନ୍ଧକାର ମଧ୍ୟ ଅଛି। ସେହି ଅନ୍ଧକାରକୁ ଦୂର କରି ସତ୍ୟ, ଅହିଂସା, ଦୟା, କରୁଣା, ପ୍ରେମ ରୂପକ ଜ୍ୟୋତି ପ୍ରତିଷ୍ଠା କରିବାକୁ ବୁଦ୍ଧମାନଙ୍କର ଉତ୍ପତ୍ତି ହୋଇଥିଲା। ଭଗବାନ ସିଦ୍ଧାର୍ଥ ଗୌତମ ବୁଦ୍ଧ ପ୍ରଥମ ବୁଦ୍ଧ ନୁହନ୍ତି, ସେ 28ତମ ବୁଦ୍ଧ ଅଟନ୍ତି। ତାଙ୍କ ପୂର୍ବରୁ 27 ଜଣ ବୁଦ୍ଧ ବିଶୃଙ୍ଖଳା ବ୍ୟାପିଥିବା ମାନବ ସମାଜରେ ଶାନ୍ତି, ସ୍ନେହ, ସଦ୍ଭାବ ପ୍ରତିଷ୍ଠା ପାଇଁ ପ୍ରୟାସ କରିଆସିଛନ୍ତି। ଭଗବାନ ଅର୍ଥ ଯାହାର ଭଗ୍ନ ହୋଇଯାଇଛି ସମସ୍ତ ବାସନା, ଯେଉଁମାନଙ୍କର ସମସ୍ତ କାମନା, ବାସନା ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯାଇଛି, ସେଇମାନଙ୍କୁ ହିଁ ଭଗବାନ କୁହାଯାଏ। ଗୋଟେ ଉଦାହରଣ ସ୍ୱରୂପ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ମରୁତ, ଅଗ୍ନି ଏହି ସମସ୍ତଙ୍କୁ ଦେବତା କୁହାଯାଏ, କାରଣ ସମସ୍ତେ ଅଯାଚିତ ଭାବରେ ତାଙ୍କର କରୁଣା ସମସ୍ତ ସ୍ଥାବର, ଜଙ୍ଗମ, କୀଟ, ପତଙ୍ଗ, ବନସ୍ପତି, ବୃକ୍ଷ, ପଶୁ, ପକ୍ଷୀ, ମାନବ ତଥା ସମସ୍ତ ପ୍ରାଣୀମାନଙ୍କୁ ବିନା ପକ୍ଷପାତରେ ସମାନ ଭାବରେ ପ୍ରଦାନ କରନ୍ତି। ତେଣୁ କୁହାଯାଇଛି ସମତ୍ୱം ଭଗବତ ଦର୍ଶନମ। ସୁତରାଂ ଯେ ନିସ୍ୱାର୍ଥ ଏବଂ ସମତ୍ୱ ଭାବରେ ସମସ୍ତଙ୍କ ପାଇଁ କାମ କରେ, ସେ ହିଁ ଭଗବାନ। 1928 ଏବଂ 29 ମସିହାରେ ମହେଞ୍ଜୋଦାରୋ କ୍ଷେତ୍ରର ଦକ୍ଷିଣ ଭାଗ ଭୂପୃଷ୍ଠଠାରୁ 3.9 ମିଟର ମାଟି ତଳୁ ପଶୁପତିନାଥ ସିଲ୍ ଆବିଷ୍କୃତ ହୋଇଥିଲା। ତାହା 3.56 cm ଲମ୍ବା ଏବଂ ଓସାର 3.53 cm ଓ ମୋଟା 0.76 cm ଥିଲା। ତାହା ଗୋଟିଏ ଷ୍ଟାଟାଇଟ୍ ସିଲ୍ ଥିଲା। ସେ ସମୟରେ ତମ୍ବା, ପିତ୍ତଳ ଏବଂ ବ୍ରୋଞ୍ଜ ଧାତୁକୁ ବ୍ୟବହାର କରାଯାଉଥିଲା। ଧାତୁକୁ ଭାଟିରେ ତରଳାଇ ମାଟି ଛାଞ୍ଚ ଉପରେ ଢଳାଯାଉଥିଲା। ଥଣ୍ଡା ହେବା ପରେ ମାଟି ସଫା କରି ଧାତୁ ଖଣ୍ଡକୁ ସିଲ୍ ବା ମୋହର ରୂପେ ବ୍ୟବହାର କରାଯାଉଥିଲା, ଯେମିତି ପୋଷ୍ଟ ଅଫିସରେ ଯେଉଁ ସିଲ୍ ବାଡ଼ିଆ ହୁଏ ସେଭଳିଆ। କଞ୍ଚା ମାଟି ଉପରେ ମୋହରକୁ ଦବାଇ ଦିଆଯାଏ। ଚାରିପଟ ବଳକା ମାଟି କାଟି ବାହାର କରାଯାଇ ଖରାରେ ଶୁଖାଇବାକୁ ପଡ଼େ। ଶୁଖିଗଲା ପରେ ଭାଟିରେ ତାକୁ ପୋଡ଼ାଯାଏ। ତାହାକୁ ଷ୍ଟାଟାଇଟ୍ ସିଲ୍ କୁହାଯାଏ।
ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଟେରାକୋଟା ଡିଜାଇନ୍ ହେଇଥିବା ଦୀପାଳିକୁ ତିଆରି କରି ସେମାନେ ଯେମିତି ଭାଟିରେ ପୋଡ଼ି ତାକୁ ବଜାରରେ ବିକ୍ରି ହୁଏ, ସେହିଭଳି ଷ୍ଟାଟାଇଟ୍ ସିଲ୍ ମାନେ ପ୍ରେସ୍ ଦ୍ୱାରା ମାନେ ଦବେଇକିରି ତାକୁ ତିଆରି କରାଯାଉଥିଲା ଏବଂ ତାକୁ ଭାଟିରେ ପୋଡ଼ି ତାକୁ ସିଲ୍ କରାଯାଉଥିଲା। ସେହି ସିଲ୍ ମୁଦ୍ରା ଭାବରେ କିଣା ବିକା କାର୍ଯ୍ୟରେ ଲାଗୁଥିଲା। ଏହିଭଳି ଅନେକ ମୁଦ୍ରା ମାଟି, ସୁନା, ବ୍ରୋଞ୍ଜ ଧାତୁରେ ମୁଦ୍ରା ଗୁଡ଼ିକ ବହୁ ପରିମାଣରେ ମିଳିଛି। ମୁଦ୍ରାରେ ଯେଉଁ ପଶୁପତିନାଥଙ୍କର ଛବି ଅଙ୍କନ କରାଯାଇଛି, ତାହା ସେ ସମୟର ସବୁଠାରୁ ରଜା ବା ସେଭଳି ବ୍ୟକ୍ତି, ଆଦର୍ଶବାନ ବ୍ୟକ୍ତି, ଯେଉଁମାନେ ଗୁରୁ ବୋଲି ସେମାନଙ୍କୁ ସେମାନେ ମାନୁଥିଲେ, ସେହିମାନଙ୍କ ଛବିକୁ ସିଲ୍ ଦେହରେ ବା ମୁଦ୍ରାମାନଙ୍କରେ ତାଙ୍କର ଛବି ଛାପୁଥିଲେ। ବର୍ତ୍ତମାନ ଆମର ମୁଦ୍ରାମାନଙ୍କରେ ବି ଆମର ଦେଶର ସବୁ ବଡ଼ ବଡ଼ ନେତା ଥିଲେ, ସେମାନଙ୍କର ଛବି ଛପାଯାଉଛି। ସେହିଭଳି ପଶୁପତିନାଥ ସିଲ୍କୁ ଦେଖନ୍ତୁ। ଜନ୍ ମାର୍ଶାଲ, ଯେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟ ଜେନେରାଲ ଥିଲେ, ସେ ସେହି ସିଲ୍କୁ ଶିବଙ୍କର ଛବି କହିଥିଲେ। 1962ରେ ଡି ଡି ଗୋସ୍ୱାମୀ ଅନ୍ୟତମ ମତ ଦେଇଥିଲେ। 1976ରେ ଡୋରିସ୍ ଶ୍ରୀନିବାସନ ଜନ୍ ମାର୍ଶାଲଙ୍କ ମତକୁ ଖଣ୍ଡନ କରିଥିଲେ। ଜୋଏଫ୍ରୋ ସାମୁଏଲ ମଧ୍ୟ ଭିନ୍ନ ମତ ଦେଇଥିଲେ। ଏହିସବୁ ମତବାଦ ଭିତରେ ନ ପଶି ସାମ୍ୟକ ଦର୍ଶନ, ଯାହାକୁ ବୁଦ୍ଧ ଦର୍ଶନ କୁହାଯାଏ, ସେହି ବୁଦ୍ଧ ମାର୍ଗ ହେଉଛି ମଧ୍ୟମ ମାର୍ଗ। ସେହି ଅନୁଯାୟୀ ଯଦି ଆମେ ବିଚାର କରିବା, ପଶୁପତି ସିଲ୍ ଆଦିବୁଦ୍ଧ ତନ୍ହନକରାଙ୍କର ସିଲ୍, ତନ୍ହନକରା ବୁଦ୍ଧଙ୍କର ଛବି ସେହି ସିଲ୍ରେ ଅଙ୍କୃତ କରାଯାଇଛି। ସୁତରାଂ ଆଦିବୁଦ୍ଧ ଏବଂ ଆଦିଶିବ ଗୋଟିଏ, ସେମାନେ ଅଲଗା ନୁହନ୍ତି। ମହେଞ୍ଜୋଦାର କ୍ଷେତ୍ରର ଉତ୍ତର ପ୍ରାନ୍ତରୁ ମାଟିଠାରୁ 1.5 ମିଟର ଗଭୀର ତଳୁ ପୁରୋହିତ ରାଜା ବା ପ୍ରିଷ୍ଟ କିଙ୍ଗ ନାମକ 6.9 ଇଞ୍ଚ ଉଚ୍ଚ ଏବଂ 4.3 ଇଞ୍ଚ ଓସାର ମୂର୍ତ୍ତି ମିଳିଥିଲା। ତାହା ଖ୍ରୀଷ୍ଟପୂର୍ବ 2500 ବର୍ଷ ପୁରୁଣା ଚିତ୍ର ଥିଲା। ଆପଣ ସେ ଚିତ୍ରକୁ ସ୍କ୍ରିନରେ ଦେଖନ୍ତୁ। ସେହି ମୂର୍ତ୍ତିର ନାମକରଣ ବିଷୟରେ ବହୁତ ବାଦ ବିବାଦ ରହିଛି। ଚତୁର୍ଥ ବୁଦ୍ଧ ଦୀପଙ୍କରା ବୁଦ୍ଧ ସିନ୍ଧୁଘାଟି ସଭ୍ୟତା ସମୟର ବୁଦ୍ଧ ଥିଲେ। ତାଙ୍କ ପ୍ରଚେଷ୍ଟାରେ ମହେଞ୍ଜୋଦାରରେ ବୁଦ୍ଧ ସ୍ତୂପ ନିର୍ମାଣ ହୋଇଥିଲା। ଚିତ୍ର ଦେଖନ୍ତୁ। ସ୍ତୂପ ଭିତରେ ଗମ୍ବୁଜାକାର ଖୋଲା ସ୍ଥାନ, ଗମ୍ବୁଜାକାର ସ୍ଥାନ ଥିଲା। ତାହା ଭିତରେ ପୂର୍ବ ବୁଦ୍ଧମାନଙ୍କର ଅବଶେଷ, ଅସ୍ଥି ଅବଶେଷ ସେଠାରେ ରଖାଯାଇଥିଲା। ବିଭିନ୍ନ ପାତ୍ରମାନଙ୍କ ଭିତରେ ସେଠାରେ ରଖାଯାଇଥିଲା। ଆଉ ସେ ସମୟର ବୁଦ୍ଧ ଅନୁଯାୟୀମାନେ ସେହି ବୁଦ୍ଧ ସ୍ତୂପ ପାଖରେ ତାଙ୍କର ପୂଜା ଅର୍ଚ୍ଚନା, ଧ୍ୟାନ ଇତ୍ୟାଦି ସବୁ କରୁଥିଲେ। କୈଳାସ ପର୍ବତ ବୁଦ୍ଧାଳୟ ଅଟେ।
ତାହା ଗୋଟିଏ ମନୁଷ୍ୟକୃତ ପିରାମିଡ଼। ସେଠାରେ ସମସ୍ତ ଶକ୍ତିପୁଞ୍ଜ ଚକ୍ରାକାରରେ ଭଉଁରୀ ଭଳି ମିଳିତ ହୁଅନ୍ତି। କୈଳାସ ପର୍ବତର ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସେହି ଶକ୍ତି କୁଣ୍ଡଳୀ ଗୁଡ଼ିକ ଘୂର୍ଣ୍ଣୟମାନ ଥାଆନ୍ତି। ସେହି ବଳୟ ଭେଦ କରି ଯେଉଁ ପର୍ବତ ଆରୋହୀମାନେ କୈଳାସ ପର୍ବତ ଚଢ଼ିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ, ତାଙ୍କର ହୃଦଗତି ବଢ଼ିଯାଏ, ତାଙ୍କ ଭିତରେ ଫିଜିକାଲ କେମିକାଲ ରିଆକ୍ସନ୍ ବଢ଼ିଯାଏ, ଯାହାଫଳରେ ସେମାନଙ୍କର ନଖ ଆଉ ଚୁଟି ବହୁତ ଶୀଘ୍ର ବଢ଼ିଯାଏ। ତା ଅର୍ଥ ସମୟ ସେଠାରେ ବହୁତ ଜୋରରେ ଗତି କରେ। ଏହିସବୁ ଅସୁବିଧା ହେତୁ ବିଦେଶୀ ପର୍ବତାରୋହୀ, ଆମର ଦେଶୀୟ କିଛି ପର୍ବତାରୋହୀ ବହୁ ଚେଷ୍ଟା କରି ସେମାନେ ଅସଫଳ ହୋଇଥିଲେ। ଜେଟସୁନ ମିଲୋରୋପା, ଯାହାଙ୍କୁ ତିବ୍ବତର ବୁଦ୍ଧ କୁହାଯାଏ, ସେ 1052 ମସିହା ଠାରୁ 1135 ପର୍ଯ୍ୟନ୍ତ ଜୀବିତ ଥିଲେ। ସେ ଜଣେ ମହାଯାନ ତନ୍ତ୍ରବାଦୀ ବୌଦ୍ଧ ଭିକ୍ଷୁ ଥିଲେ। ମିଲୋରେପା କୈଳାସ ପର୍ବତକୁ ଅକ୍ଲେଶରେ ଚଢ଼ି ଯାଇଥିଲେ ଏବଂ ଶିଖରରେ ବସି ଧ୍ୟାନ କରିଥିଲେ। ତେଣୁ ଏଥିରୁ ପ୍ରମାଣିତ ହୁଏ କୈଳାସ ବୁଦ୍ଧ ସ୍ତୂପ। ସ୍ତୂପ ତଳେ ସଂଘ୍ରିଲା ନାମକ ଏକ ଦିବ୍ୟ ସ୍ଥାନ ଅଛି। ସେଠାରେ ସମୟ ସ୍ଥିର ହୋଇଯାଏ। କୁହାଯାଏ ସେଠାରେ ବୟସ ବଢ଼େ ନାହିଁ। ସାଧୁମାନେ ସେଠାରେ ଦୀର୍ଘ ବର୍ଷ ଧରି ଧ୍ୟାନସ୍ଥ ଥାନ୍ତି। ସମ୍ରାଟ ଅଶୋକଙ୍କର ରୁମ୍ବିନ ଦେଇ ଅଭିଲେଖ ଅନୁଯାୟୀ ଶାକ୍ୟକୋଳି ଗଣରାଜ୍ୟ ରାଜଧାନୀ କପିଳବସ୍ତୁଠାରୁ 14 କିଲୋମିଟର ଦୂର ଲୁମ୍ବିନୀ ବନ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ଥିଲା। ଶାକ୍ୟ କୋଳିମୁନି ମହାତ୍ମା ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 563 ମସିହାରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ଯଦି ଗୌତମ ବୁଦ୍ଧଙ୍କର ଜନ୍ମ ମସିହା ବୋଲି ଆମେ ଧରିନେବା, ତାହେଲେ 2023 ମସିହା ମେ ମାସ 5 ତାରିଖ ପର୍ଯ୍ୟନ୍ତ ତାଙ୍କର ବୟସ ହେଉଛି 2586 ବର୍ଷ 4 ମାସ 5 ଦିନ। ଆଉ ସେହି ଦିନକୁ ଆମେ 2586 ଜୟନ୍ତୀ ବର୍ଷ ପୂର୍ତ୍ତି ଏବଂ 2587 ବୁଦ୍ଧ ଜୟନ୍ତୀ ଭାବରେ ଆମେ ଏହାକୁ ଗ୍ରହଣ କରିପାରିବା। ପିଲାଦିନେ ବୁଦ୍ଧଙ୍କର ନାମ ସିଦ୍ଧାର୍ଥ ଥିଲା। ତାଙ୍କ ପିତା ଶାକ୍ୟ କୋଳୀୟ ରାଜା ଶୁଦ୍ଧୋଦନ, ମାତା କୋଳି ନାଗବଂଶୀ ମହାମାୟା। ସେ ଦଣ୍ଡପାଣି କୋଳିଙ୍କର କନ୍ୟା ଥିଲେ। ମହାମାୟା ଗୌତମଙ୍କୁ ଜନ୍ମ ଦେବାର 6 ଦିନ ପରେ ତାଙ୍କର ଦେହାନ୍ତ ହୋଇଥିଲା। ଆମ ଗୌତମ ବୁଦ୍ଧଙ୍କୁ ତାଙ୍କର ନାଁ ହେଉଛି ସିଦ୍ଧାର୍ଥ। ତାଙ୍କର ମାଉସୀ ପ୍ରଜାପତି ଗୌତମୀ ତାଙ୍କର ଲାଳନ ପାଳନ କରିଥିବାରୁ ତାଙ୍କ ନାଁ ସିଦ୍ଧାର୍ଥ ଗୌତମ ରଖାଯାଇଥିଲା। କିନ୍ତୁ ସାଧାରଣ ଭାବରେ ତାଙ୍କୁ ଗୌତମ ବୋଲି ଲୋକେ କୁହନ୍ତି।
ଆଜି ଏହି ଏପିସୋଡ଼ଟି ଏଇଠାରେ ସମାପ୍ତ କରିବାକୁ ଯାଉଛି। ଆପଣମାନେ ଦୀର୍ଘ ସମୟ ଧରି ଏହି ଭିଡ଼ିଓ ଅନୁସନ୍ଧାନମୂଳକ ଭିଡ଼ିଓ କାର୍ଯ୍ୟକ୍ରମଟିକୁ ଶ୍ରଦ୍ଧାର ସହିତ ଦେଖିଥିବାରୁ ସମସ୍ତ ଦର୍ଶକ ବୃନ୍ଦକୁ ମୁଁ ଅଭିନନ୍ଦନ ଜଣାଉଛି। ଆଗାମୀ ଭିଡ଼ିଓରେ ବୁଦ୍ଧଙ୍କର ବଂଶାବଳୀ ଏବଂ ଯେଉଁ ଅଛନ୍ତି ବୁଦ୍ଧଙ୍କର ପୂର୍ବରୁ 27 ବୁଦ୍ଧ, ସେମାନଙ୍କ ବିଷୟରେ କହିବା। ଏସବୁ ବିଷୟରେ ଆଗାମୀ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଅନୁରୋଧ ତାକୁ ଦେଖିବେ। ଆଉ ଏତିକି କହି ମୋର ଏଠାରେ କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।